ହ୍ୟାଲୋ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଗର୍ଭାବସ୍ଥାର ପ୍ରଥମ 3 ମାସରେ ହୋଇଥିବା ମିସକ୍ୟାରେଜ ଏବଂ ଏହି ମିସକ୍ୟାରେଜରୁ ନିଜକୁ କିପରି ବର୍ତ୍ତି ପାରିବେ। ମା ହବା ସମସ୍ତଙ୍କର ଗୋଟେ ବହୁତ ବଡ ଆଶା ହେଇଥାଏ। 9 ମାସ ସେଥିପାଇଁ ବହୁତ ହି କ୍ରିଟିକାଲ ଟାଇମ ଥାଏ ଆଉ ବହୁତ ହି ସଜାଗ ଟାଇମ ହେଇଥାଏ। କିନ୍ତୁ ପ୍ରାୟ କେସରେ ଦେଖିବାକୁ ମିଳିଥାଏ, ପ୍ରଥମ 3 ମାସରେ ବହୁତ ଜଣଙ୍କର ମିସକ୍ୟାରେଜ ହେଇଯାଇଥାଏ। ତେବେ ଏଇ ମିସକ୍ୟାରେଜ ହେଇଯିବାର କାରଣ ସବୁ କଣ କଣ ଏବଂ କଣ ସବୁ ଏମିତି ଉପାୟ ଅବଲମ୍ବନ କଲେ ଆପଣ ଏଇ ମିସକ୍ୟାରେଜ ଜନିତ ସମସ୍ୟାରୁ ନିଜକୁ ବର୍ତ୍ତି ପାରିବେ, ଆଜିକା ଭିଡିଓରେ ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ମିସକ୍ୟାରେଜ ହେଇଯିବାର ସବୁଠୁ ବଡ କାରଣ ହେଇଥାଏ ଯଦି ୟୁଟ୍ରସ୍ ବା ଗର୍ଭାଶୟରେ କିଛି ପ୍ରୋବ୍ଲେମ ଥାଏ। ଗର୍ଭାଶୟରେ ଯଦି କୌଣସି କାରଣରୁ କିଛି ରୋଗ ଥାଏ କିମ୍ବା କୌଣସି କାରଣରୁ ବାରମ୍ବାର ଇନଫେକ୍ସନ ହେଇଯାଇଥାଏ, ତେବେ ଏହା ପ୍ରଥମ 3 ମାସରେ ମିସକ୍ୟାରେଜ ହେଇଯିବାର ବହୁତ ବଡ କାରଣ ହେଇଥାଏ। ଏହା ଟ୍ରିଟମେଣ୍ଟ ମାଧ୍ୟମରେ ମଧ୍ୟ ଠିକ କରିହବ, ଏଥିପାଇଁ ଚିନ୍ତାର କୌଣସି ବି କାରଣ ନାହିଁ। କିନ୍ତୁ ଯଦି ଏହା ଜନ୍ମରୁ ହିଁ କିଛି ଡିଫେକ୍ଟ ଥିବ, ଯେମିତିକି କିଛି ଜଣଙ୍କର ଗର୍ଭାଶୟ ବା ୟୁଟ୍ରସ୍ ଦୁଇ ଭାଗରେ ବିଭକ୍ତ ହେଇଯାଇଥାଏ, ତ ସେ କେସରେ କଣ ହେଇଥାଏ, ପିଲାଟିର ଯୋଉ ରହିବା, ଭ୍ରୂଣଟିର ରହିବାର ଜାଗା ଅଧା ହେଇଯାଇଥାଏ କିମ୍ବା ଭ୍ରୂଣ ଦିଟା ସାଇଡରେ ରହିଯାଇଥାଏ, ଆଇଦର ଗୋଟେ ସାଇଡରେ ରହିଥାଏ କିମ୍ବା ଦୁଇଟା ସାଇଡରେ ରହିଯାଇଥାଏ। ଏମିତି କେସରେ ପିଲାକୁ ପ୍ରଚୁର ପରିମାଣରେ ପୋଷଣ ମିଳିପାରିନଥାଏ, ଯୋଉଥିପାଇଁ କି ପିଲାର ଗ୍ରୋଥ ହେଇନଥାଏ ଆଉ 3 ମାସ ଭିତରେ ଏହାର ମିସକ୍ୟାରେଜ ହେଇଯାଇଥାଏ। ଏମିତି କଣ୍ଡିସନରେ ବହୁତ ହି କମ ଦେଖିବାକୁ ମିଳିଥାଏ ରିକଭରି। ତ ରିକଭରି ଅଛି, କିନ୍ତୁ ରିକଭରି ବହୁତ ହି କମ ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ଆପଣଙ୍କର ଅଦର କିଛି ପ୍ରୋବ୍ଲେମ ଥାଏ ଗର୍ଭାଶୟରେ, ତ ଏହାର ଟ୍ରିଟମେଣ୍ଟ ଅଛି ଆଉ ଟ୍ରିଟମେଣ୍ଟ ପରେ ଆପଣ ଡକ୍ଟରଙ୍କ ଗାଇଡାନ୍ସରେ ରହିକି ଆରାମସେ ପ୍ରେଗନେଣ୍ଟ ହେଇପାରିବେ ଆଉ ପ୍ରେଗନେନ୍ସିକୁ 9 ମାସ ପର୍ଯ୍ୟନ୍ତ ଚାଲୁ ମଧ୍ୟ ରଖିପାରିବେ। ଆଉ ଏକ ମୁଖ୍ୟ କଜ ହଉଛି ଯୋଉଥିପାଇଁ କି ବହୁତ ମାତ୍ରାରେ ମିସକ୍ୟାରେଜ ହେଇଯାଇଥାଏ, ସେଟା ହଉଛି ଯଦି ପୁରୁଷର ବୀର୍ଯ୍ୟରେ ପିଲା ବନେଇବାର ସ୍ପର୍ମ କମ ମାତ୍ରାରେ ଥିବ ବା ନଥିବ, ତାହେଲେ ସେଇ କେସରେ ବି ମିସକ୍ୟାରେଜ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ। ଏମିତି କଣ୍ଡିସନରେ ପୁରୁଷମାନେ ନିଜର ସ୍ପର୍ମ କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ କିଛିଟା ଡାଏଟ ଚାର୍ଟକୁ ଫଲୋ କରିପାରିବେ, କିଛିଟା ମେଡିସିନ ନିଜ ଲାଇଫରେ ଆଡ କରିପାରିବେ। ତାଦ୍ୱାରା ସେମାନଙ୍କର ସ୍ପର୍ମ କ୍ୱାଲିଟି ଇମ୍ପ୍ରୁଭ ହେଇପାରିବ, ଯୋଉଥିପାଇଁ କି ସେମାନଙ୍କର ପ୍ରେଗନେନ୍ସି ବି ଜଲ୍ଦି ଆଚିଭ ହେଇପାରିବ ଆଉ ପ୍ରେଗନେନ୍ସି ପରେ କିଛି କମ୍ପ୍ଲିକେସନ ବି ରହିବ ନାହିଁ। ଆଉ ଏକ ମୁଖ୍ୟ କାରଣ ହେଇଗଲା ଯଦି ଗୋଟେ ନାରୀଟି ଏକ୍ଟୋପିକ ପ୍ରେଗନେନ୍ସି ଦେଇ ଗତି କରିଥାଏ। ଏକ୍ଟୋପିକ ପ୍ରେଗନେନ୍ସିରେ ଭ୍ରୂଣ ଯେତେବେଳେ ଆସି ୟୁଟ୍ରସରେ ବା ଗର୍ଭାଶୟରେ ରହିବା ଦରକାର, ସେ ସମୟରେ ଗର୍ଭାଶୟରେ ନ ରହିକିରି କିଛି ଅଲଗା ଜାଗାରେ ରହିଯାଇଥାଏ, ଯେମିତିକି ଫେଲୋପିଆନ ଟ୍ୟୁବରେ ହଉ କିମ୍ବା ଓଭରିରେ ହଉ। ଏମିତି କିଛି ଜାଗାରେ ଯଦି ରହିଯାଇଥାଏ, ତେବେ ସେହି ପ୍ରେଗନେନ୍ସିଟା ଅଧିକ ଦିନ ଯାଏଁ ଚାଲୁ ରହିନଥାଏ ଆଉ ଏହାକୁ ନଷ୍ଟ କରିବାକୁ ହିଁ ପଡିଥାଏ। ଏମିତି କଣ୍ଡିସନରେ ସେମାନଙ୍କୁ ଯେମିତି ହେଲେ ମିସକ୍ୟାରେଜ ଜନିତ ସମସ୍ୟା ଦେଇ ଗତି କରିବାକୁ ହିଁ ପଡିଥାଏ। ଏମିତି କଣ୍ଡିସନ ଯଦି ଆପଣ ଆଗକୁ ଯାଇ ଡେଞ୍ଜର ପରିସ୍ଥିତି ନ ଆସୁ, ସେଥିପାଇଁ ଆପଣଙ୍କୁ ପ୍ରଥମ ମାସରୁ ହିଁ ଅଲ୍ଟ୍ରାସାଉଣ୍ଡ କରି ଏହାର ଜାନକାରୀ ରଖିଦବା ନିହାତି ଦରକାର। ତେବେ ଏମିତି କିଛି ହେଲ୍ଥ କଣ୍ଡିସନ ବା ମେଡିକାଲ କଣ୍ଡିସନ ବି ଅଛି ଯୋଉଥିପାଇଁ ନାରୀଟି ମିସକ୍ୟାରେଜ ସମସ୍ୟା ଦେଇ ଗତି କରିଥାଏ। ସେଥିମଧ୍ୟରୁ ପ୍ରଥମଟି ହେଉଛି ଜେନେଟିକ୍ସ। ଯଦି କିଛି ଜେନେଟିକ୍ସ ପ୍ରୋବ୍ଲେମ ଥାଏ, ତାହେଲେ ବି ବାରମ୍ବାର ମିସକ୍ୟାରେଜ ହେଇଥାଏ। Placenta abruption, vaginal infection, diabetes ବା ଯଦି ଆପଣ ବାରମ୍ବାର ମିସକ୍ୟାରେଜ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ବି ଆପଣଙ୍କର ନେକ୍ସଟ ପ୍ରେଗନେନ୍ସିରେ କିଛିଟା ପ୍ରୋବ୍ଲେମ ଆସିଥାଏ। କିମ୍ବା କୌଣସି କାରଣରୁ ଯଦି ଆପଣ ରଙ୍ଗ ମେଡିସିନ ଖାଇଦେଲେ, ତାହେଲେ ବି ଆପଣଙ୍କର ମିସକ୍ୟାରେଜ ହେଇଯିବାର ସମସ୍ୟା ବହୁତ ମାତ୍ରାରେ ବଢି ଯାଇଥାଏ। ସେଥିପାଇଁ ଯେତେବେଳେ ନାରୀଟି ଗର୍ଭବତୀ ହେଇଥାଏ, ଯେକୌଣସି ବି ମେଡିସିନ ସେ ଖାଇଥାଏ, ପ୍ରଥମେ ନିଜର ଡକ୍ଟରଙ୍କୁ ପଚାରିବା ଦରକାର। ଯଦି ଡକ୍ଟର ସେମାନଙ୍କୁ ସଜେସନ କରନ୍ତି, ତେବେ ହିଁ ଯାଇ ସେମାନେ ସେ ମେଡିସିନ ଖାଇବା ଦରକାର। ଯଦି ନିଜ ଇଚ୍ଛାରେ କୌଣସି ମେଡିସିନ ନେଇଯାଆନ୍ତି, ତେବେ ସେହି ନାରୀମାନେ ବହୁତ ଜଲ୍ଦି ମିସକ୍ୟାରେଜ ଜନିତ ସମସ୍ୟା ଦେଇ ଗତି କରିପାରନ୍ତି। ଏହା ତ ଥିଲା କିଛିଟା ମୁଖ୍ୟ ମୁଖ୍ୟ କାରଣ ଯୋଉଥିପାଇଁ କି ନାରୀଟି ପ୍ରଥମ 3 ମାସରେ ମିସକ୍ୟାରେଜ ଜନିତ ସମସ୍ୟା ଦେଇ ଗତି କରେ। ଏବେ ଆମେ ଜାଣିବା ଏହାର ଉପାୟ କଣ, କଣ କଣ ସବୁ ଉପାୟ ଅବଲମ୍ବନ କଲେ ନାରୀଟି ଏହି ମିସକ୍ୟାରେଜ ଜନିତ ସମସ୍ୟାରୁ ନିଜକୁ ବର୍ତ୍ତି ପାରିବ। ପ୍ରଥମ ଉପାୟଟି ହେଉଛି, ଯଦି ଗୋଟେ ନାରୀଟି ପ୍ରଥମ ମାସରେ ପ୍ରେଗନେଣ୍ଟ ଅଛି ବୋଲି ନିଜର ଟେଷ୍ଟରୁ ଜାଣିପାରିଲା, ତ ସେବେଠୁ ହିଁ ସେ ନାରୀକୁ ନିଜ ଖାଦ୍ୟରେ ହେଙ୍ଗୁର ଉପଯୋଗ କରିବା ନିହାତି ଦରକାର। ହେଙ୍ଗୁ ଗୋଟେ ଗର୍ଭବତୀ ନାରୀ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଏହା ପ୍ରଥମ 3 ମାସରେ ଦେଖାଯାଇଥିବା ମିସକ୍ୟାରେଜ ଜନିତ ସମସ୍ୟାକୁ ଦୂରେଇ ଦେଇଥାଏ। ତ ଆପଣ ଯେକୌଣସି ବି ତରକାରୀରେ ହଉ କିମ୍ବା ଯେକୌଣସି ଡାଲି ଜାତୀୟ ଜିନିଷରେ ଆପଣ ହେଙ୍ଗୁର ଉପଯୋଗ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇପାରିବ। ସେହିପରି ନାରୀଟିକୁ ଭିଟାମିନ ସି ଯୁକ୍ତ ଖାଦ୍ୟ ନିଜ ଆହାରରେ ଯେମିତି ହେଲେ ସାମିଲ କରିବାର ଅଛି। ଭିଟାମିନ ସି ରେ ଥିବା ଆଇରନ୍ ନାରୀକୁ ଶକ୍ତି ଦେଇଥାଏ। ଏହା ସହିତ ପେଟ ଭିତରେ ବଢୁଥିବା ପିଲାର ଇମ୍ୟୁନିଟି ସିଷ୍ଟମକୁ ବି ବଢେଇବାରେ ସାହାଯ୍ୟ କରିଥାଏ, ଯୋଉଥିପାଇଁ ପିଲାର ଗ୍ରୋଥ ବହୁତ ଭଲ ଭାବରେ ହେଇଥାଏ। ମନେ ରଖିବେ, ଭିଟାମିନ ସି ଅଧିକ ମାତ୍ରାରେ ଖାଇବା ବି ବହୁତ ହି ଖରାପ ହେଇଥାଏ। ଯେକୌଣସି ଜିନିଷ ଯଦି ଲିମିଟରୁ ଅଧିକ କରିବେ, ତାହେଲେ ଏହା ଡେଞ୍ଜର ହେଇଥାଏ। ତେଣୁକରି ଲିମିଟରେ ହିଁ ରଖିବେ। ଭିଟାମିନ ସି ଯୁକ୍ତ ଖାଦ୍ୟ କଣ କଣ? ଯେମିତିକି ବନ୍ଧାକୋବି ହେଇଗଲା, ଟମାଟର ହେଇଗଲା, ଗାଜର ହେଇଗଲା କିମ୍ବା କମଳା ହେଇଗଲା। ଆପଣ ଏଇ ସବୁ ଖାଦ୍ୟକୁ ଆପଣଙ୍କ ଆହାରରେ ସାମିଲ କରିବେ, ତଦ୍ୱାରା ଆପଣ ଏଇ ମିସକ୍ୟାରେଜ ଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ଆଉ ଏକ ବେଷ୍ଟ ଟିପ୍ସଟି ହଉଛି, ଯୋଉଟା କି ଗର୍ଭବତୀ ମହିଳା ହଉ କିମ୍ବା ଯଦି କୌଣସି ନାରୀ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ସେମାନେ ବି ଏହି ଡ୍ରିଙ୍କକୁ ପିଇବା ଦରକାର, ଯାହାଦ୍ୱାରା ଯୋଉମାନଙ୍କର ପ୍ରେଗନେନ୍ସି ଆଚିଭ ହେଇପାରୁନି, ସେମାନେ ବହୁତ ଜଲ୍ଦି ପ୍ରେଗନେନ୍ସି ଆଚିଭ କରିପାରିବେ। ଆଉ ଯୋଉମାନେ ଗର୍ଭବତୀ ଅଛନ୍ତି, ସେମାନେ ଏଇ ଯୋଉ ପ୍ରଥମ 3 ମାସରେ ମିସକ୍ୟାରେଜ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କର ଏହି ସମସ୍ୟାଟି କମ ଦେଖିବାକୁ ମିଳିବ। ସେଇ ଡ୍ରିଙ୍କଟି ହଉଛି ଗାଜରର ଡ୍ରିଙ୍କ। ଗାଜରର ଡ୍ରିଙ୍କ ଆପଣ କିପରି ବନେଇ ପାରିବେ? ଏହାକୁ ବନେଇବା ପାଇଁ ଆପଣଙ୍କୁ ଗୋଟେ ଗ୍ଲାସ କ୍ଷୀରରେ ଗୋଟେ ଗାଜରର ରସକୁ ପକେଇବାର ଅଛି ଆଉ ଏହାକୁ ଫୁଟେଇବାର ଅଛି। ଏହାକୁ ସେତେ ସମୟ ପର୍ଯ୍ୟନ୍ତ ଫୁଟେଇବେ ଯେପର୍ଯ୍ୟନ୍ତ ଏହା ଅଧା ନ ହେଇଯାଇଛି ଏବଂ ଏହାକୁ ସବୁଦିନ ପିଇବା ପାଇଁ ଚେଷ୍ଟା କରିବେ। ଯଦି ଏମିତି କରିବେ, ତାହେଲେ ଏହା ଆପଣଙ୍କର ୟୁଟ୍ରସକୁ ବା ଗର୍ଭାଶୟକୁ ମଜବୁତ କରିବାରେ ବହୁତ ହି ହେଲ୍ପ କରିଥାଏ। ଏହା ଆପଣଙ୍କ ଶରୀରକୁ ଏନର୍ଜି ମଧ୍ୟ ଦେଇଥାଏ। ଏହା ଆପଣଙ୍କର ଗର୍ଭବତୀ, ଯଦି କୌଣସି ନାରୀଟି ଗର୍ଭବତୀ ହବାରେ ପ୍ରୋବ୍ଲେମ ହେଇଥାଏ, ତେବେ ସେମାନେ ବହୁତ ଜଲ୍ଦି ଗର୍ଭବତୀ ମଧ୍ୟ ହେଇପାରିଥାନ୍ତି। ତେଣୁକରି ଆପଣ ଏହି ଡ୍ରିଙ୍କକୁ ନିହାତି ଆଡ କରନ୍ତୁ। ଏହା ସହିତ ଗୋଟେ ନାରୀକୁ ଷ୍ଟ୍ରେସ୍ ଲେଭେଲକୁ କମ କରିବାର ଅଛି, କାରଣ ଷ୍ଟ୍ରେସ୍ ଲେଭେଲ ଯଦି ଅଧିକ ହେଇଯାଇଥାଏ, ତେବେ ଏହା ମିସକ୍ୟାରେଜର ଗୋଟେ ମୁଖ୍ୟ କାରଣ ହେଇଥାଏ। ଷ୍ଟ୍ରେସ୍ ଲେଭେଲକୁ କମେଇବା ପାଇଁ ନିହାତି ଗୋଟେ ନାରୀକୁ ବା ଗୋଟେ ଗର୍ଭବତୀ ନାରୀକୁ ଯୋଗ କରିବା ନିହାତି ଦରକାର। ସେମାନଙ୍କ ମାଇଣ୍ଡ ସ୍ଥିର ରହିବା ନିହାତି ଦରକାର। ସେଥିପାଇଁ ଯାହା ବି ଆପଣଙ୍କୁ ସେ ସମୟରେ ଇଣ୍ଟରେଷ୍ଟ ଲାଗୁଛି, ସେ ସବୁରେ ଆପଣଙ୍କୁ ଏନଗେଜ ରଖନ୍ତୁ। ଯଦି ଏଇ କିଛିଟା ରୁଲକୁ ଆପଣ ଫଲୋ କରିବେ, ତେବେ ଆପଣ ମିସକ୍ୟାରେଜ ଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଆଜିକା ଭିଡିଓରେ ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ତେବେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।